ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ପୁରା ବହୁତ ଭଲ ଥିବେ, ମସ୍ତ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓକେ ଆପଣମାନକେ ବହୁତ ସାରା welcome. ଆଉ ଆଜିର ବ୍ଲଗ୍ରେ ହେନ୍ତି କି ତ କିଛି ଖାସ୍ ନାଇଁ ନା, ବାସ୍ ଯାହା ହେବା ହେତ୍କି ସେୟାର କରବି। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିକରି ଭିଡ଼ିଓ ଭଲ ଲାଗିଥିବା ବେଲେ ଆର୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆର୍ ଭଲ ଲାଗିଥିଲେ ଲାଇକ୍ ସେୟାର ଟିକେ କରିଦେବେ ଆର୍ କମେଣ୍ଟ ଟିକେ କରିବେ। ଆର୍ ଆପଣମାନଙ୍କର ଆଡ଼େ କେମିତି କରି ଧୁକା ଗରଲ ହଉଛେ ଯେ? ଆମର ଆଡ଼େ ତ ବହୁତ ହଉଛେ। ଆମର ଘର ଦ୍ୱାର ଉଦରି ଗଲା ନା, ବେଲେ ଆଗାଡ଼ର ଯେନ୍ ଛାଉଣି କରିଥିଲୁ ନା, ସେଟା ପୁରା ଇଏ କରିଦେଇଛେ। ହାବା ଏତେ ଜୋରରେ ହେଲା ଯେ ଆର୍ ନେଇ କହନା। ଆର୍ ଏଇଟା ସକାଳର ବାଜିଛେ, 8ଟା ଅଧେ ହେଇଛେ। ମୋର୍ ଗଧା ପଧା ପୂଜା ପାଠ ସବୁ ସରିଯାଇଛେ। ଆର୍ ଆମର ଆଜ୍ଞା ଗଲେ ନା କାମ। ଆରୁ ସେ ଆଜି ବେଲେ ଭାତ ନେଇ ନିନା ବୋଲ ତ କ୍ୟାରେଜ୍ ନେଇ ନିନା। ସିଆଡ଼େ କାର୍ ଭୋଜି ଗୋଟେ ଅଛେ ଯେ ସେମାନକେ ଇନଭାଇଟ୍ କରିଛନ୍, ତ ସେନେ ଖାଇଦେବେ। ତ ଏବେ ଖାଲି ଆମର୍ କାଜେ ରାନ୍ଧବାର ଅଛି ମତେ, ରୋହନକେ ବି ନେଇକୁ ଦେବାର। ଆର୍ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛେ, ପ୍ରୋବ୍ଲେମ୍ ମାନେ ମୁସିବତ ଆସିଯାଇଛେ। ଆଜି ଆମର ଆଡ଼େ ପାଣି ନେଇ ଛାଡ଼ବାର୍। ବୋରିଂର ପାଣି ପୁଣା ଆଣିକରି ଗାଧା ଗୁଧି କରିଦେନୁ। ଏଇଟା ଖରା ମାସେ ପାଣି ନେଇ ଛାଡ଼ଲେ ଏଇଟା ଗୋଟେ ବିଗ୍ ପ୍ରୋବ୍ଲେମ୍ ଏ। ନେଇ ଛାଡ଼ଲେ ବହୁତ ଅସୁବିଧା ହେଇଯାଇସି। ତ ଏମିତି ନେଇ ତ ଛାଡ଼ବାର୍, ଆର୍ କାଁ କରବ? ରାତି ସାରା କରେଣ୍ଟ ନେଇ ନା, ଟାଙ୍କିରେ ପାଣି ନେଇ ନା, ତ ଛାଡ଼ି ନେଇ ବୋଲିକରି କହିଲେ। ତ ଆର୍ କାଁ କରାଯାଇପାରେ? ତ ଚାଲନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନେ କଣ୍ଟିନ୍ୟୁ କରୁଥାନ୍, ମୁଇଁ ରନ୍ଧାବଢ଼ା କର୍ସି। ଜହ୍ନି ଆର୍ ଚଣା ଡାଲି ରାନ୍ଧବି ବୋଇଲି ଯେ ଜହ୍ନି ସବୁ ଜୁରି ଯାଇଛେ, ସବୁ ଫିକି ଦେଇଛେ ଏଦେ। କାଁ କରବ? ଆଲୁ ତିନିଟା ଥିଲା, ଆଲୁ ଆର୍ ଚଣା ଡାଲି କରି ରାନ୍ଧିଦେବି, ବଡ଼ି ଦୁଇଟା ଭାଜିଦେବି, ବାସ୍ ସରିଲା। ଏଇଟା ଆଇବା ବେଲେ ଗଲା ହାଟଟା ଆନଲାଟା, ଏତ୍କି ଦିନ ରଖିଲେ ବି ତ ଖରାପ ହେଇଯିବା, ଜୁରିଗଲା। ଛାଡ଼, ଭାତ ବସେଇ ଦେଇଛେଁ, ଏଦେ ହେଇଯିବା ନା ବେଗି ବେଗି, ଦୁକାନ ବି ଖୋଲବାର ଅଛେ। ତ ଚାଲ, ରୋଷେଇ କର୍ମା। ଗରମ ତ ବେଶୀ ଲାଗୁଛେ। ଆରୁ ଏମିତି ଗରମ ଟାଇମ୍ ନେ ନା କାଁଟା ଛତୁନକେ ନ ଭଜା କରି କରି ଖାଇବାକେ ବି ଇଚ୍ଛା ନାଇଁ ଲାଗ୍ବା, ଜାଣିଛ? କାଁଟା ଗୋଟେ ସିଝେ ସୁଝା କରି ପୁଡ଼େ ପୁଡ଼ା କରି ଖାଇତେ ପରା ଲାଗୁଛେ ପଖାଲ ପୁଖିଲ। ପିଆଜ କାଟଲି ଯେ ଆଖି ଜଲି ଯାଉଛେ ପୁରା, ଆଖି ଆଡ଼େ ପାଣି ବାହାରି ଯାଉଛେ। ତ ଚାଲନ୍, ରୋଷେଇ କରସି ମୁଇଁ। ଗରମ ବି ବେଶୀ ପ୍ରବଳ ଲାଗଲା ନା, ଫିର୍ ସିଲେଇବାର ଅଛେ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ରାନ୍ଧବାକେ ପଲେଇ ଆସିଥିଲି ନା ବୋଲ ତ, ବେଲେ ପଲେଇ କିଚେନ୍କେ ତ ଆସିଥିଲି ନା, ଆଗରୁ ଏକା କାଟା ବଛା କରୁଥିଲି। ଆର୍ ଦେଖିଲେ ତ ସବୁ ଜହ୍ନି ନେଇକି ପୁରା ଜୁଡ଼ି ଯାଇଥିଲା, ଗଲା ହାଟର ଥିଲା କି ନାଇଁ, ଆରୁ ଟିକେ ଅଧିକା ଦିନ ବି ହେଇଯାଇଥିଲା ନା, ହେଥିର୍କା ଜୁଡ଼ି ଯାଇଥିଲା। ଆର୍ ଏଇଟା ମୁଇଁ ଛାନଲା ତେଲ୍ ମାନେ ସବୁ ରଖିଦେଇଥିଲି, ତ ତେଲ୍ ଟିକେ ମାନେ ମୋଟା ମୋଟା ପୁରା ଦିଶୁଥିବା ବୋଲେ ଡାର୍କ କଲର୍ ଟାଇପ୍ର ଦିଶୁଛେ। ଛଣା ଛୁଣି ହେଲେ ତେଲ୍ ବଲକା ହେଲେ ନାଇଁ ସେ କି ମୁଇଁ ରଖିଦେଇଥିସି। ଆରୁ ତାପରେ ହେଟା ବି ୟୁଜ୍ କରିଦେସି, ବେଶୀ ଦିନ ନାଇଁ ହେବାର୍ ତା, କାଲି ପରଦିନ ଆଡ଼େ ଛାଣିଥିଲି, ତ ହେଥିର୍ କାଜେ ସେନୁ ବଲକା ହେଇଗଲା, ତ ହେଟା ୟୁଜ୍ କରିଦଉଛେଁ। ଆର୍ ଏଇଟା ମୁଇଁ ଭାଜୁଥିଲି ଭଜା ବଡ଼ି ଦୁଇଟା, ଆର୍ ଆଲୁ ଆର୍ ବୁଟ ଡାଲି ବୋଲେ ସେ ଚଣା ଡାଲ୍ ବୋଲସନ୍ ଯେ ହେଟା ଏକା ତରକାରୀ କରିଦେବି, ଆର୍ କିଛି ନାଇଁ ନା। ପଖାଲ୍ ସାଙ୍ଗେ ଗୋଟେ ଦୁଇଟା ଆଇଟମ୍ ବି ଭଲ୍ ଲାଗ୍ସି ନା, ଖାଇ ଖୁଆ ଦେମୁ ଯେନ୍ତା ସେନ୍ତା କରି। ଆରୁ ଦୁକାନ ବି ଖୁଲବାର୍ ଥିସି କିନି ମତେ ସକାଲୁ ସକାଲୁ, ତ ହେଟା କାଜେ ଏକା ଟିକେ ବେଶୀ ପ୍ରୋବ୍ଲେମ୍। ଆରୁ ଇଟା ତ 8ଟା ଅଧେ 9ଟା ହେଇଥିଲା ନା, ନାହେଲେ ତ 8ଟା ଅଧେ ନେ ରୋଷେଇ ସରିଯାଇସି, କାଏଁଯେ କି ରୋହନ ଡାଡି ନେସନ୍ କ୍ୟାରେଜ୍ କିନି, ହେଥିର୍ କାଜେ। ଆର୍ ଆଜି ନେଇନି ତ ହେଥିର୍ କାଜେ ମୁଇଁ ଟିକେ ଲେଟ୍ କରି କରି ରାନ୍ଧଲି। ଆଉ ନେଲା ଦିନ ଏକା ବେଶୀ ଟିକେ ଝଟପଟ ଝଟପଟ ରାନ୍ଧବାକେ ପଡ଼୍ସି। ସକାଳ ଧର୍ମ ପୁରା ସକାଳୁ ନ ଷ୍ଟାର୍ଟ ହେଇଯାଏ, ମାତ୍ର ଜଲ୍ଦି କେ କାମ୍ ବି ସର୍ସି, ମୋକେ ସିଲେଇବାକେ ବେଶୀ ଟାଇମ୍ ବି ମିଲୁଛେ ଆଜିକାଲି। ଜଲ୍ଦି ରୋଷେଇ କରିଦେଲେ ଜଲ୍ଦି ସବୁ ସରିଯାଇସି, ତ ସିଲେଇବା କାଜେ ଆଭେଲେବୁଲ୍ ଟାଇମ୍ ଥିସି। ଆର୍ ମୁଇଁ ବେଲାନେ ଟିକେ ରେଷ୍ଟ ବି ନେଇ ପାରୁଛେଁ ଯେ, ଯେନ୍ ଦିନ ବେଶୀ କାମ୍ ଥିବା ବେଲେ ନେଇ ନିଆ ବୋଲ ତ, ଆର୍ ଯେନ୍ ଦିନ କମ୍ କାମ୍ ଥିବା ବେଲେ କି କମ୍ କାମ୍ ଆର୍ ବେଶୀ କାମ୍ ତ କିଛି ମତଲବ ନାଇଁ ନା, ଯାର୍କେ ଅର୍ଜେଣ୍ଟ ଦରକାର ଥିସି ବେଲେ ସେତ୍କି ବେଲେ ଏକା ମୋକେ ଟିକେ ବେଲାନେ ବି ବିନା ରେଷ୍ଟରେ କାମ୍ କରବାକେ ପଡ଼୍ସି, ରେଷ୍ଟ ନେଇ ନି କରିବି। ଆର୍ ଯେନ୍ ଦିନ ଦେଖ କାଲ୍କେ ବି ସକାଲେ ଦେବାଟା ଅଛେ ବେଲେ ଟିକେ ରେଷ୍ଟ ନି କରିବି, ସନ୍ଧ୍ୟା ବେଲେ ସିଲେଇଲେ ହଉଛେ। ତ ହେନ୍ତି ଆର୍ ମୋକେ ରେଷ୍ଟ ନେବାକେ ବି ଟିକେ ଟାଇମ୍ ମିଲୁଛେ। ଜଲ୍ଦି କାମ୍ 8ଟା ଅଧେ ଇନା ସରେଇ ଦେଲେ, ସେମାନକେ ପଠେଇଦେଲେ ମୁଇଁ ଦୁକାନ ଖୋଲସି। ସେନୁ ନେଇକି ମାନେ ଦୁକାନ 8ଟା ଅଧେନେ ଖୁଲିକରି ଘଣ୍ଟେ କି ଘଣ୍ଟେ ଅଧେ, କେତେବେଲେ 2ଟା ବି ହେଇଯାଇସି ବୋଲେ ତ ହେନ୍ତି ବନ୍ଦ କର୍ସି, ଖାଇସି ପିଇସି, ଟିକେ ରେଷ୍ଟ ନେସି, ବର୍ତନ ସାଫ୍ କର୍ସି, ଆଉରି ଦୁକାନ ଖୋଲ୍ସି। ହେଟା ତ ହଉଛେ ମୋର୍ ଡେଲି ରୁଟିନ୍, ସବୁଦିନର୍ କାମ୍। ଆର୍ ଇଟା କାଁ କାଁ କଲି ନା ଯଦି ନେଇ ଦେଖିନା ମୁଇଁ। ଇଟା ହଁ, ପିଆଜ ପୁଜି ପକେଇଲି, ଫୁଟନା ଫୁଟନି, ଆର୍ ଇଟା ଚଣା ଡାଲି ଆର୍ ଆଲୁକେ ନେଇକି ସନ୍ତୁଲି ଦେବି ପୁରା ସିଝିଲା ଯାଏଁ। ଆର୍ ଇନେ କିଛି ପାଏନ୍ ପୁନା ନେଇକି ବେଲେ ପାଣି ନେଇ ଦିଏ ନା, ଆଡ଼୍ ନେଇ କରେ ପାଣି, ହେନ୍ତି ଶୁଖା ଶୁଖା କରବି, କାଏଁଯେ କି ପଖାଲ୍ ଖାଇମୁ ଆମେ, ହେଥିର୍ କାଜେ। ଗୁଡୁ ବି କହୁଥିଲା ପଖାଲ୍ ଖାଇମୁ ମମି ବୋଲିକରି, ତ ହେନ୍ତି ପଖାଲ୍ ଖାଇଦେମୁ। ଆର୍ ଗରମ ବି ଲାଗୁଛେ, ବର୍ଷା ଯେତେକ ମାରଲେ ବି କାଁ କରବ, ଦିନ ବେଲିଆ ଏନ୍ତା ତୋଡ଼େ ଖରା କରିଦଉଛେ ଯେ ପୁରା ବେଶୀ ଗରମ ଲାଗୁଛେ। ଦେଖନ୍ କେତେ ଖରା କରିଛେ। ଆର୍ ଏଇଟା ଦେଖନ୍, ଆମ ଘରର୍ ଆଗାଡ଼ଟା ଯେନ୍ଟା ସେଟା ଉଡେଇ ନେଇଛେ ପୁରା ସବୁ, ପୁରା ଗେଟ୍ ପୁରା ଢାବି ଦେଇଥିଲା, ହେନ୍ତି ତୋଡ଼େ ପଡ଼ି ଯାଇଥିଲା। ତ ଏଇଟା ରାତିର୍ 10 ବଜେ ଆମେ ନେଇକି ସାଇଡ଼୍ ନେ ରଖ୍ନୁ, ନାହେଲେ ମାନେ କବାଟ ନି ଖୁଲି ହଉଥାଇ, ହେନ୍ତି କବାଟ ଆଗରେ ଏକା ଦୁକାନ ଘର୍, ହେନ୍ତି କବାଟ ଆଗରେ ଏକା ପୁରା ଡାବି ଦେଇଥିଲା ଉପରର୍ ଛାଉଣି। ଆର୍ ଏଇଟା 3ଟା ବେଲେ 2ଟା ଅଧେ ହେଲାକେ ଏଇଟା ବର୍ଷା ଷ୍ଟାର୍ଟ କରିଦେଲା ନା, ଧୁକା ଗରଲ ବର୍ଷା। ଆର୍ ଧୁକା ଗରଲ, ସରି, ବର୍ଷା ଯେତେ ହେଲେ ବି ଚଲବା, ଧୁକା ଗରଲ ହେଲେ ନେଇ ଚଲେ, ବେଶୀ ଡର୍ ଲାଗ୍ସି। ଆର୍ ହେନ୍ତି ଏକା ହଉଛେ।
ତ ଦେଖନ୍ ଫ୍ରେଣ୍ଡସ୍, ଏବେ ବି ବର୍ଷା ହଉଛେ, ପୁରା ବହୁତ ଭୟଙ୍କର ବର୍ଷା ହଉଛେ। ହାୱା ଦେଖନ୍ କେନ୍ତା ହଉଛେ ପୁରା। ଏତ୍କି ବେଲ ହେଲା ନା ଆମେ ନେଇ ଖାଇବାର୍ ତା ବୋଲ ତ 3 ବାଜଲା ନା, ଏଇଟା ସିଲଉଥିଲି ମୁଇଁ। ଆରୁ ରୋହନ ଡାଡି ଏବେ ଆଇଲେ, ସେ ଛୁଟି ହେଟା କ୍ୟାନସଲ୍ ହେଇଯାଇଛେ ପରେ ନେଇ ଖାଇ ଯାଇ ବୋଲିକରି କହିଲେ। ତ ଏବେ ଆଇଲେ, ତାଙ୍କର କାଜେ ଟିକେ ଭାତ ରାନ୍ଧି ଦଉଛେଁ, ତାପଛେ ଖାଇମୁ ଆମେ। ଦେଖନ୍ ହାୱା ଦେଖନ୍ କେନ୍ତା। ବହୁତ ଇଏ ହଉଛେ ବର୍ଷା, ବ୍ୟାକ୍ କ୍ୟାମେରାରେ ଦେଖଉଛେ।
ତ ଏଇଟା ଦେଖୁନ୍, ବର୍ଷା ତ ଷ୍ଟାର୍ଟ ହେଇଗଲା ନା ବୋଲ ତ। ଆରୁ ମୁଇଁ ରୋଷେଇ ରୁଷା ବି ନାଇଁ କରିଥାଇ, ବର୍ଷା ନାଇଁ ଏକା କଲି ନା ଡରି ଡୁରା କରି। ଦେଖୁଛନ୍ କେନ୍ତା ଧୁକା ଗରଲ ହଉଛେ ଯେ ଡର୍ ସେ ଲାଗି ଯାଉଥିଲା ଯେନ୍ତା ମୁଇଁ ଝରକା ଖୁଲିଥିଲି ଯେ ରୋଷେଇ କଲା ବେଲେ ତ ଟିକେ ଖୁଲବାର୍ ଏକା ପଡୁଥିଲା କି ନାଇଁ, ହେଥିର୍ କାଜେ। ତ ଆପଣମାନକେ ସାଉଣ୍ଡ ବି ଶୁନେଇବି କେନ୍ତା ଧୁକା ଗରଲ ହଉଥିଲା ଯେ।
Hi friends, good evening. କହିଦେନା good evening.
Good morning.
Good morning ନାଇଁ ସେ ଭାଇ, good evening.
Good
evening.
Evening.
ଟ୍ୟୁସନରୁ ମୁଇଁ ଆସିଗଲି।
ଟ୍ୟୁସନରୁ ମୁଇଁ ଆସିଗଲି।
ଏଟା ଆମେ ହେତେବେଲେ 3ଟା ବେଲେ ଭାତ ଖାଇନୁ ବୋଲ ତ।
ମୁଇଁ ବସିବି।
ର ବେଟା, ମତେ ହାଲିଆ ଲାଗୁଛେ, ର। ର, ମୁଇଁ ଯିବି ନା ଏବେ, ଏବେ ଯିମୁ ନା, ଘର ଭିତରକେ ଯିମୁ ନା, ର। ଏ ଦେ, ବ୍ଲାଉଜ ମନ ଟିକେ ଦେଖାଇବାର ଅଛି।
ନା।
3ଟା ବେଲେ ତ ବର୍ଷା ହେଲା, ଭାତ ଖାଇନୁ। ଭାତ ଖାଇ ସାରିଲା ପରେ ଏଇଟା ମୁଇଁ କେନ୍ତା କଥା ହେବି। ଭାତ ଖାଇ ସାରିଲା ପରେ ଖୁରିକିନା ମଜାମଜି କରି ଆର୍ ବସିଲି ଏଇଟା ସିଲେଇବାର ନାଇଁ ଯେ ଏବେ ଏବେ ସରୁଛେ। ଏଇଟା 7 ବାଜବାକେ 15 ମିନିଟ୍ ଅଛେ। ଆର୍ ଏବେ ଯିବି ମୁଇଁ ରୋଷେଇ କରବି। ଆର୍ ପାଣି ତ ଆଜି ନେଇ ଆସି, ଟିକେ ବୋରିଂରୁ ପାଣି ଆଣି ଦେଇଥିବି, ଆଜି ଆଇଲେ ଗାଧବେ, ତାଙ୍କେ ଖେଲି ଯାଇଛନ୍। ଆର୍ ବର୍ଷା ମାରଲା ଆର୍ ଡାଇରେକ୍ଟଲି ଖରା କରିଦେଲା, କିଛି କାମ ନାଇଁ ଦେଲା, ପୁରା ଯେ ଗରମ କି ସେ ଗରମ। ଫ୍ୟାନ୍ ବି ଚାଲୁଛେ, ଆପଣମାନେ ଦେଖୁଥିବେ। ଆର୍ ଏଇଟା ମୁଇଁ ସିଲେଇଛେଁ ଏବେ, ମାନେ ଗୁଟେ ଏକା ସିଲେଇଥିଲି ବୋଲେ ତ ଏଟା କାଲି ସିଲେଇଥିଲି ଏଇ ବ୍ଲାଉଜ ଗୋଟେ, ଏଇଟା ସିମ୍ପଲଟା। ଆର୍ ଏଇଟା ହଉଛେ ମ୍ୟାରେଜ୍ ଶାଢ଼ୀର ବ୍ଲାଉଜ, ହ୍ୱାଇଟଟା, କାଁଜେ କି ସେମାନେ ଖ୍ରୀଷ୍ଟିଆନ ତ ହ୍ୱାଇଟ୍ର ପିନ୍ଧବେ। ଉଠ ତ ବାପା, ଟିକେ ଟିକେ ସାଇଡ଼୍ ଦେ, ଟିକେ ସାଇଡ଼୍ ଦେ। ସେମାନେ ଖ୍ରୀଷ୍ଟିଆନ ତ ହେଥିର୍ କାଜେ ହ୍ୱାଇଟ୍ର ପିନ୍ଧବେ। ଆର୍ ଏଇଟା ଗୋଟେ ଶାଢ଼ୀର ବ୍ଲାଉଜ ଆଜି ସିଲେଇଲି। ମୋର୍ ମୁହଁ ଦେଖିକରି ଆପଣମାନେ ଜାଣିପାରୁଥିବେ କେମିତି ଲାଗିଯାଉଛେ। କୋଉଟା? ନାଇଁ, ମେରି ନାଇଁ, ବଟର ଅଛି। ବଟର ଦେବି। ଧର ବାବା, ଦିଦେ 5 ଟଙ୍କା ଗୋଟେ ଦେଇଦେ। ହାଁ, ଏଇଟା ଗୋଟେ ବ୍ଲାଉଜ ଅଛି, ଏଇଟା ଗୋଟେ ହେଲା ସେକେଣ୍ଡ ବ୍ଲାଉଜ, ଏଇଟା ବି ସିଲା ହେଲା ଆଜି। ନର୍ମାଲ ଝୁମକା ଲଗା ହେଇଛେ ବୋଲେ ତ।
ଆର୍ ଏଇଟା ସିମ୍ପଲଟା ବ୍ଲାଉଜ। ଆଉ ଏଇଟା ହଉଛେ ଦୁଲହନରଟା। ସେମାନେ ଖ୍ରୀଷ୍ଟିଆନ ତ, ହେଥିର୍ କାଜେ ହ୍ୱାଇଟ୍ର ପିନ୍ଧବେ। ପୁରା ସିମ୍ପଲ୍ ଅଛେ, କିଛି ନାଇଁ ନା। ହାତେ ନା ଖାଲି ସେ ଶାଢ଼ୀର ୱାର୍କ ଥିଲା ହେତ୍କି। ଆଉ ଏଟା ହଉଛେ ଶାଢ଼ୀ। ମୁକେ ଶାଢ଼ୀ ତ ବେଶୀ ଭଲ ଲାଗଲା। ଏନ୍ତିଟା ମୋରଟା ରେଡ୍ କଲର୍ରଟା ଅଛି।
ଯୋଉ ସମାନଟା।
ନାଇଁ, ମୋରଟା ଟିକେ ହେଭି ୱାର୍କ ଅଛି, ଏଇଟା ଟିକେ କମ୍ ୱାର୍କ ଅଛି। ବଢ଼ିଆ ଲାଗୁଛି ଶାଢ଼ୀ ମୋତେ। ଏଇଟା ଫାର୍ଷ୍ଟ ଟାଇମ୍ ସିଲେଇଲି ମୁଇଁ ଖ୍ରୀଷ୍ଟିଆନ ମ୍ୟାରେଜର।
ମାମା, ତୋର ଝିଅ କାହିଁ?
ଯାହା ଲାଗୁଛି ବୋଲୁଛ। ଇଆଡ଼ୁ ଟିକେ ହାୱା ଟିକେ ଟିକେ ଆସୁଛି ପବନ ଆଡ଼େ, ସରି, ଝରକା ଆଡ଼େ, ତ ମସ୍ତ ଲାଗୁଛି ରାନ୍ଧବା କାଜେ। ଆରୁ ଏଇଟା ଦେଖିପାରୁଥିବ, ଚା ଟିକେ ବନେଇ ବସେଇଛେଁ, ଆର୍ ଇଆଡ଼େ ଭାତ ବସେଇଛେଁ, ଆର୍ ଇଆଡ଼େ କାଇଁ ଗଲା ଏତେ ଡାଲି ବେଲେ ଅଧା ହେଇଛେ, ଉତରେଇ ଦେଲି। ଟିକେ ରିଫ୍ରେଶ୍ ହେଇଯିବି, ପୁରା ଫ୍ରେଶ୍ ହେଇଯିବି। ଚା ହଉଛେ ମୋର୍। 7 ବାଜିଲା ନା। ଆର୍ ସବୁ କିଛି ସାଙ୍ଗେ ସାଙ୍ଗେ ବି ହେଇଗଲା ବୋଲେ ତ ଲେଟ୍ ନାଇଁ। ଟେର୍ ଲାଗୁଛେ, ବହୁତ ଟେର୍ ଲାଗୁଛେ। ଖାଲି ମୁହଁ କାନ ଟିକେ ଧୋଇଦେଲି। ମୁହଁ କାନ ଟିକେ ଧୋଇଦେଲି ଆର୍ ରାନ୍ଧବାର୍ ନାଇଁ ଲାଗି ପଡ଼ଲି। ଜଲ୍ଦି ରାନ୍ଧଲେ ବାବୁକେ ଖୁଇ ଖୁଆ ଦେଇକରି ମୁଇଁ ବି ଖେଇ ଖୁଆ କରି ଶୁଇ ଶୁଆ ଦେବି ନା, ଆର୍ କିଛି ନାଇଁ। ରାନ୍ଧବାଟା ଗୋଟେ ଲେଡ଼ିସ୍ ମାନଙ୍କର ମହାନ ପ୍ରୋବ୍ଲେମ୍ ନି କି? ଦେଖୁନ୍, ହାୱା ଟିକେ ଟିକେ, ଗଛ ପତ୍ର ଟିକେ ଟିକେ ହଲୁଛେ, ଭଲ ଲାଗୁଛେ। ମୋର ଗୁଡୁ ହଉଛି ନା, କେଁଟା ଖାଇବି ବଲବା। ଗୁଡୁ, ଏବେ କ'ଣ ଖାଇବ ମା? ଛି, ପାଟିରୁ ହାତରେ ଲଗଉନା।
ଏଇଟା।
କ'ଣ କରିଦିଅ, କ'ଣ କରିଦିଅ ବୋଲିକରି କହୁଥିଲ ମତେ? ଆମଲେଟ୍ ବନେଇଦେବି? ଆମଲେଟ୍।
ସେ ବ୍ରେଡ୍ ଗୋଟେ ଅଣ୍ଡାରେ ଏମିତି ଏମିତି କରିକି ନା ରାନ୍ଧିଦେବ।
ହଉ।
ସେଇଟା ଗୋଟେ ଦୁଇଟା ଜାଣିଛ?
କାଲି ରାତିକି, ରବିବାର ଦିନ ରାତି ବୋଧେ ଆମେ ମାନେ ବର୍ଷା ମାରଲା ଯେ ଆରୁ ଭାତ ଖାଇବାକେ ଇଚ୍ଛା ନାହିଁ ତ ଏମାନକେ ମୁଇଁ କରିଦେଲି, ମାନେ ଇଏ ମୁଇଁ ଖାଲି ଶୁଖା ଶୁଖାଟା ଖାଇଦେଲି ବୋଲେ ତ ଅଣ୍ଡାର ନାଇଁ ଖାଇ। ଆର୍ ଏମାନକେ କରିଦେଲି ସେ ଅଣ୍ଡାରେ ବ୍ରେଡ଼କେ ମାନେ ଇଏ ଡିପ୍ କରି କରି ବୋଲେ ବୁତି ବୁତି କରି ତାୱାରେ ଟିକେ ଫ୍ରାଏ କରିଦେଲି, ଭଲ ଲାଗୁଥିଲା। ତ ସେ ସେଟା ଏକା କରିଦିଅ ବୋଲୁଛେ ଏବେ। ମା, ଏବେ ଭାତ ଖାଇବୁ ଯେ ଖାଲି ଅମଲେଟ୍ ଗୋଟେ ବନେଇ ଦଉଛେ। ନାଇଁ।
କିଏ ଭାତ?
ହଁ।
କିଏ ଭାତ?
ହଁ, ସେ ଭାତ ସାଙ୍ଗରେ ତ ଅମଲେଟ୍ ଖାଲି ଖାଇବୁ ବୋଲଛି।
ନାଇଁ।
କ'ଣ ଖାଇବୁ?
ବ୍ରେଡ୍।
ବ୍ରେଡ୍ ସକାଳ ବ୍ରେକଫାଷ୍ଟ ଖାଇଲେ ହବ ନାହିଁ? ସକାଳେ ଖାଇବୁ ଏବେକା? ବାহ, ହଉ ଚାଲ, ଆମେ ଡିସାଇଡ୍ କରମୁ ପଛେ କାଁଟା ବନେଇଦେବି ଯେ। ମୁଇଁ ଟିକେ ଚା ଟିକେ ପିଇଦେସି।
ତ ଫ୍ରେଣ୍ଡସ୍, ଇଟା ଥିଲା ରାତିର ଖାନା। ଆର୍ କେତେ କିଟାକେ ଆର୍ ସେୟାର କରୁଥିବ ବୋଇଲି ଆର୍ ମୁଇଁ ଭିଡ଼ିଓ ନାଇଁ ବନେଇ। ଆରୁ ହେନ୍ତି ତ ବେଲାଟା ହେନ୍ତି ଥିଲା, ଅଲଗି ଥିଲା, ତ ଏତେ ମୁଇଁ ଇଏ କରିଦେଲି। ତ ରହିଲି ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ତ ରଖିଦେମା ଆଜିର।